ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 33। ଓଡ଼ିଶାର ପ୍ରତ୍ୟେକ ନରନାରୀଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଯଦି ଆପଣମାନେ ମୋ ଚ୍ୟାନେଲ କଥାମୃତକୁ ନୂଆ କରି ଶୁଣୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ପାଣ୍ଡବମାନଙ୍କ ଭିତରେ ସବୁ ସମୟରେ ହସ୍ତିନାପୁର ରାଜସିଂହାସନ ଫେରି ପାଇବା ସମ୍ପର୍କରେ ଆଲୋଚନା ହେଉଥିଲା। ମାତ୍ର ଯୁଧିଷ୍ଠିର ସେ ଆଲୋଚନାରେ ଅଂଶଗ୍ରହଣ କରୁନଥିଲେ। ଯୁଧିଷ୍ଠିରଙ୍କର ଏ ନୀରବତା ମୋତେ କ୍ରୋଧାନ୍ୱିତ କରୁଥିଲା। ଭାବୁଥିଲି, ଯାହାର ଅଦୂରଦର୍ଶିତା ଯୋଗୁଁ ଭୀମ, ଅର୍ଜୁନ, ନକୁଳ, ସହଦେବ, ବୀରଗଣ ଏବଂ ଦ୍ରୁପଦ ରାଜନନ୍ଦିନୀ ମୁଁ ଯାଜ୍ଞସେନୀ ରାଜ୍ୟରୁ ବିତାଡ଼ିତା ହୋଇ ଅରଣ୍ୟରେ ଘୁରି ବୁଲୁଛୁ, ସେ ଏହି ଅନ୍ୟାୟର ପ୍ରତିକାର ଚିନ୍ତା କରୁନାହାନ୍ତି କିପରି? କ୍ଷମାଶୀଳ ହୃଦୟ ଈଶ୍ୱରଙ୍କର ଆବାସସ୍ଥଳୀ। ମାତ୍ର ଶତ୍ରୁ ଏବଂ ପାପାଚାରୀମାନଙ୍କ ପ୍ରତି କ୍ଷମା ପ୍ରଦର୍ଶନ କରିବା କ୍ଷତ୍ରିୟର ଧର୍ମ ନୁହେଁ। କେବଳ ମୃଦୁତା ବା କେବଳ ଉଗ୍ରତା ପ୍ରକାଶ କରୁଥିବା ବ୍ୟକ୍ତି ସୁପୁରୁଷ ପଦବାଚ୍ୟ ନୁହେଁ। ପୁରୁଷ ପକ୍ଷେ ଆବଶ୍ୟକ ସ୍ଥଳେ ମୃଦୁତା ଓ ଉଗ୍ରତା ପ୍ରକାଶ ପାଇବା ଶୋଭନୀୟ। ମୋ ମୁହଁରୁ ଏଭଳି ଉକ୍ତି ଶୁଣି ମଧ୍ୟ ଯୁଧିଷ୍ଠିର ଶାନ୍ତ ହୋଇ ଉତ୍ତର ଦିଅନ୍ତି, ପ୍ରିୟେ, ଭରତବଂଶର ବିନାଶକାଳ ଉପସ୍ଥିତ ହୋଇଛି। ଦୁର୍ଯ୍ୟୋଧନ ରାଜପଦରେ ଥିଲେ ମଧ୍ୟ କ୍ଷମା ଆଚରଣ କରିପାରିବ ନାହିଁ। ରାଜା ଯଦି କ୍ଷମାକୁ ଆଶ୍ରୟ ନ ଦିଏ, ତେବେ ସେ ନିଜେ ଅକ୍ଷମଣୀୟ ଅପରାଧ ଏବଂ ଦୁରାଚାରରେ ଲିପ୍ତ ହୁଏ। ତାହା ହିଁ ଦେଶ ଓ ଜାତିକୁ ଧ୍ୱଂସମୁଖକୁ ଟାଣିନିଏ। ତେଣୁ ମୁଁ କ୍ଷମାକୁ ଆଶ୍ରୟ ଦେଇଛି, ଅହିଂସା ଓ ସତ୍ୟକୁ ଆଶ୍ରୟ କରିଛି। ଦେଖେ, ଯଦି ଭରତବଂଶ ଧ୍ୱଂସମୁଖରୁ ରକ୍ଷା ପାଇଯାଏ, ତେବେ ମୋର ସାଧନା ସଫଳ ହେବ। କାମ, କ୍ରୋଧ, ଲୋଭ ନରକର ତିନୋଟି ଦ୍ୱାର। କ୍ରୋଧ ଓ ଲୋଭବଶତଃ କୌଣସି କାମନା ଦ୍ୱାରା ଅନ୍ତିମ ଫଳ ମିଳେ ନାହିଁ। ତେଣୁ ଆମକୁ ଶାନ୍ତଚିତ୍ତରେ ଭାଗ୍ୟ ପରିବର୍ତ୍ତନ ଶୁଭ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ବନବାସ ଆରମ୍ଭ ନ ହେଉଣୁ ଫେରିଯାଇ ହସ୍ତିନାପୁର ଅଧିକାର କରିବା ସେ ବିଚାର କାହିଁକି? ମୁଁ କ୍ଷୁଣ୍ଣ ହୋଇ କହେ, କର୍ମ ନ କଲେ କ୍ଷଣିକ ସୁଖ ବା ନିତ୍ୟ ସୁଖ ମିଳେ ନାହିଁ। ଭାଗ୍ୟ କର୍ମ ଦ୍ୱାରା ନିୟନ୍ତ୍ରିତ ହୁଏ। କର୍ମ ନ କଲେ ଭାଗ୍ୟ ପରିବର୍ତ୍ତନ ହେବ କିପରି? ବନବାସ ଅନ୍ତେ କିପରି ଭାବେ ନିଜର ହୃତ ସମ୍ମାନ ଫେରାଇ ଆଣିବ ତା'ର ଯୋଜନା ନ କଲେ ପାଣ୍ଡବମାନଙ୍କୁ ସେତେବେଳେ ରକ୍ଷା କରିବ କିଏ? ଯୁଧିଷ୍ଠିର ଆହୁରି ଶାନ୍ତ ସ୍ୱରରେ କହିଲେ, ଧର୍ମ ରକ୍ଷତି ରକ୍ଷିତମ୍, ଅର୍ଥାତ୍ ଧର୍ମରେ ଥିଲେ ଧର୍ମ ହିଁ ରକ୍ଷା କରିଥାଏ। ତେଣୁ ମୁଁ ଧର୍ମକୁ କୌଣସି ପରିସ୍ଥିତିରେ ମଧ୍ୟ ତ୍ୟାଗ କରିବି ନାହିଁ ବୋଲି ପ୍ରତିଜ୍ଞା କରିଛି। ତମେ ବିଦୁଷୀ, ଧର୍ମରକ୍ଷାର ମହତ୍ତ୍ୱ ତମଠାରୁ ଅଧିକ କିଏ ଜାଣେ? ମୁଁ ଅଭିମାନରେ ଆଖି ଛଳଛଳ କରି କହିଲି, ସଖା ସାକ୍ଷୀ ଅଛନ୍ତି, ଏ ଧର୍ମରାଜ ଯୁଧିଷ୍ଠିର ଦରକାର ହେଲେ ଚାରି ଭ୍ରାତା ଓ ପତ୍ନୀକୁ ମଧ୍ୟ ତ୍ୟାଗ କରିବେ, କିନ୍ତୁ ଧର୍ମକୁ ତ୍ୟାଗ କରିବେ ନାହିଁ। ଅଥଚ ଧର୍ମ ତାଙ୍କୁ କିପରି ରକ୍ଷା କରିଛି, ତା'ର ଜ୍ୱଳନ୍ତ ଉଦାହରଣ ମୋର ଲାଞ୍ଛନା, ଆମର ଅରଣ୍ୟବାସ ଓ ଅର୍ଜୁନଙ୍କୁ ନିହତ କରିବା ପାଇଁ କର୍ଣ୍ଣଙ୍କର ଶତ୍ରୁଘାତିନୀ ବରଲାଭ। ପାଣ୍ଡବମାନେ କିପରି ବଞ୍ଚି ରହିବେ ତାହା ମଧ୍ୟ କେବେ ବିଚଳିତ କରେ ନାହିଁ ଧର୍ମରାଜାଙ୍କୁ। କୃଷ୍ଣଙ୍କ ସମ୍ମୁଖରେ ଆମମାନଙ୍କର ଏଭଳି କଥୋପକଥନ ଚାଲିଥିବା ବେଳେ ଗୁରୁଦେବ କୃଷ୍ଣଦ୍ୱୈପାୟନ ଆସି ଉପସ୍ଥିତ ହେଲେ। ମୋତେ ପ୍ରବୋଧନା ଦେଇ କହିଲେ, ମା କୃଷ୍ଣା, ପତ୍ନୀ ହିସାବରେ ପଞ୍ଚପତିଙ୍କର ଜୟ ପରାଜୟ, ଜୀବନ ମୃତ୍ୟୁର ଚିନ୍ତା ତମକୁ ଦ୍ୱନ୍ଦ୍ୱ ଓ ଦୁଃଖରେ ପକାଇବା ଯେତିକି ସ୍ୱାଭାବିକ, ଯୁଧିଷ୍ଠିର ସବୁ ଶୁଣି ସ୍ଥିର ଅବିଚଳ ରହିବା ସେତିକି ସ୍ୱାଭାବିକ।
ତେବେ ତମମାନଙ୍କର ଦୁଶ୍ଚିନ୍ତା ଦୂର କରିବା ପାଇଁ ମୁଁ ଆଜି ଏଠାକୁ ଆସିଅଛି। କର୍ଣ୍ଣ ପରି ଶୌର୍ଯ୍ୟବନ୍ତ ବୀର ସହ ଲଢ଼ିବା ପାଇଁ ପାଣ୍ଡବମାନଙ୍କ ହସ୍ତରେ ଯଥେଷ୍ଟ ଅସ୍ତ୍ରଶସ୍ତ୍ର ନଥିବାରୁ ଦୁଶ୍ଚିନ୍ତା ଭିତରେ ଗତି କରିବା ସ୍ୱାଭାବିକ କଥା। ତେଣୁ ଆଜି ମୁଁ ଶ୍ରୁତି ସ୍ମୃତି ବିଦ୍ୟା ଯୁଧିଷ୍ଠିରଙ୍କୁ ଶିଖାଇଦେବି। ଯୁଧିଷ୍ଠିର ସେ ବିଦ୍ୟାକୁ ଅର୍ଜୁନଙ୍କୁ ଶିଖାଇବେ। ଅର୍ଜୁନ ସେହି ବିଦ୍ୟା ବଳରେ ଇନ୍ଦ୍ର, ମହାଦେବ, ଯମରାଜ ଓ କୁବେରଙ୍କୁ ପ୍ରସନ୍ନ କରାଇ ଦିବ୍ୟାସ୍ତ୍ର ଲାଭ କରିବେ। ଆଗ୍ନେୟାସ୍ତ୍ର ବିଦ୍ୟା ହାସଲ କରିବା ପରେ ଅର୍ଜୁନ କର୍ଣ୍ଣଙ୍କର ଶତ୍ରୁଘାତିନୀ ଶକ୍ତିକୁ ଭୟ କରିବାର ପ୍ରଶ୍ନ ରହିବ ନାହିଁ। କ'ଣ ମା ଯାଜ୍ଞସେନୀ, ଏଥିରେ ସମ୍ମତ ତ? ନୀରବରେ ସମ୍ମତି ଜଣାଇଲି। ଶ୍ରୀକୃଷ୍ଣ, ମହର୍ଷି ନାରଦ ଓ ବେଦବ୍ୟାସ ବିଦ୍ୟାଦାନ କରି ଫେରିଗଲେ। ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ସେୟାର କରନ୍ତୁ। ରାଧେ ରାଧେ।